ମୋତିଲାଲ ଗୌଡ଼ଙ୍କ ପଲିଟିକାଲ ଲିଙ୍କର ନୂଆ ଅଧ୍ୟାୟ। ମୋତିଲାଲ ଓ ବିଜେଡି ନେତାଙ୍କ ସମ୍ପର୍କର ମାଧ୍ୟମ ସାଜିଥିବା ନୂଆ ଚରିତ୍ରକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଯୁବ ମୋର୍ଚ୍ଚା। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଚାକିରି କରିଥିବା ହିମାଂଶୁ ଭୂଷଣ କରଙ୍କ ଆକାଉଣ୍ଟକୁ ମୋତିଲାଲଙ୍କ ପତ୍ନୀଙ୍କ ଆକାଉଣ୍ଟରୁ ଟଙ୍କା ନେଣଦେଣର ସୁରାକ ମିଳିବା ପରେ ହିମାଂଶୁଙ୍କୁ ଜେରା କରିଛନ୍ତି ଉଭୟ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ। ହିମାଂଶୁ ମୋତିଲାଲ ଓ ବିଜେଡିର ତିନି ମନ୍ତ୍ରୀଙ୍କ ସହ ଯୋଗସୂତ୍ର ରକ୍ଷା କରି ଅର୍ଥନୈତିକ କାରବାର କରୁଥିଲେ ବୋଲି ବିଜେପି ଅଭିଯୋଗ କରିଛି।
ମୋତିଲାଲଙ୍କ ସହ ଅର୍ଥ କାରବାର ନେଇ ଏବେ ଭିଜିଲାନ୍ସ ସ୍କାନରରେ ସରକାରୀ କର୍ମଚାରୀ ହିମାଂଶୁ ଭୂଷଣ କର ଓରଫ ହାପି କର। ହିମାଂଶୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଚାକିରି କରନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏ ହେଉଛି ହିମାଂଶୁଙ୍କୁ ହାଜର ହେବା ପାଇଁ ଭିଜିଲାନ୍ସର ନୋଟିସ୍। ଭିଜିଲାନ୍ସ ଦେଇଥିବା ତଥ୍ୟ ଅନୁସାରେ ମୋତିଲାଲଙ୍କ ପତ୍ନୀଙ୍କ ନାଁରେ ଥିବା ମାଉଣ୍ଟ ଇଣ୍ଡିଆ ପାଥୋଲୋଜି ସହ ହିମାଂଶୁଙ୍କ ଥିଲା ଅର୍ଥନୈତିକ କାରବାରର ସମ୍ପର୍କ। ହିମାଂଶୁଙ୍କ ଆକାଉଣ୍ଟକୁ ମୋତିଲାଲଙ୍କ ପତ୍ନୀଙ୍କ ଆକାଉଣ୍ଟରୁ 3,06,000 ଟଙ୍କା ଆସିଥିବା ସୂଚନା ଦେଇଛି ଭିଜିଲାନ୍ସ। ଏହି ଘଟଣା ଜଣାପଡ଼ିବା ପରେ ଏବେ ବିଜେଡିକୁ ଟାର୍ଗେଟ କରିଛି ଯୁବ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ ବିଜେପି ସଭାପତି ଅଭିଯୋଗ କରିଛନ୍ତି, ଅର୍ଥନୈତିକ କାରବାରରେ ହିମାଂଶୁ ହିଁ ମୋତିଲାଲ ଓ ମନ୍ତ୍ରୀଙ୍କ ମଧ୍ୟରେ ମାଧ୍ୟମ ସାଜିଥିଲେ। ନିଜେ ଠିକାଦାରୀ କରିବା ସହ ସରକାରୀ ଚାକିରି ବି କରୁଥିଲେ। ମନ୍ତ୍ରୀ ଅରୁଣ ସାହୁ, ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଅତନୁ ସବ୍ୟସାଚୀଙ୍କ ସହ ହିମାଂଶୁଙ୍କ ଘନିଷ୍ଠ ସମ୍ପର୍କ ଥିବାରୁ ଏମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଯୁବ ବିଜେପି ଦାବି କରିଛି।
ହିମାଂଶୁ କର ଓରଫ ହାପି କର, ଯାହାଙ୍କର କି ମୋତିଲାଲ ଗୌଡ଼ଙ୍କର ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ ନେଇ କ୍ରାଇମବ୍ରାଞ୍ଚ ଯାହାକୁ ସମନ କରି ଡକେଇ ତଦନ୍ତ କରିଛି, ତାଙ୍କୁ ଏତେ ଦିନ ଧରି ସୁରକ୍ଷା ଦଉଥିଲା କିଏ? ଏଥିରେ ଏଇ ତିନି ମନ୍ତ୍ରୀଙ୍କର ମଧ୍ୟ ଭାଗିଦାରୀ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ, ଆଇନ ମନ୍ତ୍ରୀ ଅରୁଣ ସାହୁ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ସେ ମନ୍ତ୍ରୀମାନଙ୍କୁ ଜେରା କରିବାର ସତ୍ସାହସ କରିବେ କି?
ଏପଟେ ଯୁବ ବିଜେପିର ଏହି ଅଭିଯୋଗ ଉପରେ ହିମାଂଶୁଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି କହିଛି, ବିଜେପି ପାଖରେ କିଛି ପ୍ରମାଣ ଥିଲେ ତଦନ୍ତକାରୀ ସଂସ୍ଥାକୁ ଦିଅନ୍ତୁ।
ସେ ମୋତିଲାଲ ଗୌଡ଼ ତଦନ୍ତ ପରିସରଭୁକ୍ତ ଅଛନ୍ତି। ତଦନ୍ତରେ ବହୁତ କଥା ବାହାରିବ। ସେଥିରେ ଯଦି ତାଙ୍କ ପାଖରେ କିଛି ତଥ୍ୟ ରହିଛି, ତଦନ୍ତକାରୀ ସଂସ୍ଥାଙ୍କ ପାଖରେ ସେ ଉପସ୍ଥାପିତ କରିବେ। ସେ ତାଙ୍କର ଦାବି କରିପାରନ୍ତି, ସେଥିରେ କିଛି ଯଥାର୍ଥତା ରହିବା ଦରକାର, ତାହେଲେ ସେ କଥା ଗ୍ରହଣୀୟ ହେଇପାରିବ।
ଜାଲ ଗେଜେଟ୍ ନୋଟିଫିକେସନରେ ସରକାରଙ୍କୁ ଚୂନ ଲଗାଇଥିବା ମୋତିଲାଲ ଗୌଡ଼ ଏବେ ଜେଲ୍ରେ। ଉଭୟ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ମୋତିଲାଲ କେଳେଙ୍କାରୀର ଖୋଳତାଡ଼ ପାଇଁ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିସାରିଛନ୍ତି। ଏପଟେ ମୋତିଲାଲଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବି ପ୍ରକ୍ରିୟା ଚାଲିଛି। ତାଙ୍କୁ ଚାକିରିରୁ କାହିଁକି ବହିଷ୍କାର କରାନଯିବ ସେ ନେଇ କାରଣ ଦର୍ଶାଇବାକୁ ବି 10 ଦିନ ସମୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।